ଗୋମାଂସ କାରବାର ସମ୍ପର୍କିତ ଭିଡିଓ ଭାଇରାଲ ପରେ ଆକ୍ସନ ମୋଡ୍ରେ ପୁରୀ ଜିଲ୍ଲା ପ୍ରଶାସନ।
ଏଠି ହିନ୍ଦୁ ପ୍ରତାରିତ ହେଉଛି ନା କିଏ ପ୍ରତାରିତ ହେଉଛି?
ବୁଝିଲେ ଆଜ୍ଞା, ଖା, ଗିଳି, ଭୁଞ୍ଜୁ ତିନୋଟି କଥା। ଆମେ ଯଦି ଶସ୍ତା ଖୋଜିବା ଆଉ ଆମେ ହୀନସ୍ତା ହେବାନି, କିଏ ହୀନସ୍ତା ହେବ କହିଲ? ଶସ୍ତାରେ 100 ଟଙ୍କାର ମଟନ ଭାତ ମିଳୁଛି କହିକି ଆମେ ପଳେଇବା, ଖାଇଦେବା। ପୁଣି ମଟନ ନୁହେଁ, ଗାଈ ମାଂସ ଯାଇକି ଶସ୍ତାରେ ଖାଇଦେବା। ଆଉ ତାପରେ ପରିଣାମଟା ଯାହା ହେବ କିଏ ଭୋଗିବ କହିଲେ? ଯେ ନ ଜାଣିଥିବେ ଖାଇଦେଲେ ଗଲା ସଇଲା। ଆଉ ଯେତେବେଳେ ଜାଣିଲେ ଆଉ ଯେତେ ମାନେ କ'ଣ କରିବେ କହିଲେ? ବାନ୍ତି କରନ୍ତୁ, ଇଏ ବାନ୍ତି କରନ୍ତୁ କି ଯାହା କରନ୍ତି କରନ୍ତୁ, ଆଉ ଦେହରୁ ସିଏ ବାହାରିବନି। ଯାହା ଥରେ ପଶିଗଲା ତା ପଶିଗଲା। ସେ ପାଉଛି NRB, non returning ବାହାର। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ଗାଈ ମାଂସ ଖାଇକି ଏତେ ଛେରି ହେଉଥିବେ, ଏତେ ଛେରି ହେଉଥିବେ, କେହି ଭଲ ହିଁ ଟୋଟାଲି ନଥିବେ। ଆଜ୍ଞା, ମୁଁ କ'ଣ ଏ କଥା କହୁଛି? ଯାହା ମିଡ଼ିଆରେ ଭାଇରାଲ ହେଉଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ଚାଲିଛି ମୁଁ ସେୟା କହୁଛି। ଆଜ୍ଞା, ଯେତେ ଗାଈ ମାଂସ ଥରେ ଖାଇଦେଲେ ମାନେ ଯେତେ ବାନ୍ତି କରନ୍ତୁ, ଯେତେ ଉତୁକାର କରନ୍ତୁ, ସେ ଦେହରୁ ବାହାରିବ ନାହିଁ।
ମଟନରେ ପଡୁଛି ଗୋମାଂସ, ହୋଟେଲରେ ରନ୍ଧାଯାଇ ଖାଇବାକୁ ଦିଆଯାଉଛି।
ଆଉ ବୁଝିଲେ ଆଜ୍ଞା, କିଛି ଛୋଟ କଥା ନୁହେଁ। ଯେତେବେଳେ ମଟନ କହିକି ଲୋକମାନଙ୍କୁ ଗାଈ ମାଂସ ଦିଆଯାଉଛି, ସେ ହୋଟେଲ ବି ବନ୍ଦ ହଉନି। ସେ ହୋଟେଲ ଲୋକ ମଟନ ବଦଳରେ ଗାଈ ମାଂସ ଦଉଛି କେମିତି? ଆଉ ଲୋକମାନେ ତାକୁ ମାନେ ମଟନର ସ୍ୱାଦ ଜାଣିପାରୁନାହାନ୍ତି କେମିତି? ଆଉ ମଟନର ସ୍ୱାଦ ଅଲଗା, ଗାଈ ମାଂସର ସ୍ୱାଦ ଅଲଗା, ଏସବୁ ଲୋକମାନେ ଜାଣିପାରୁନାହାନ୍ତି କେମିତି? ହଁ ଆଜ୍ଞା, ଖାଇବା କଥା ଭୋକ ବିକଳରେ ମାଛ ତ ଦିଖଣ୍ଡ, ସରି, ଆଇଁଷ ଟିକେ ତ ଖାଇବା କଥା। ସେ ମଟନ ଦିଅନ୍ତୁ, ଗାଈ ମାଂସ ଦିଅନ୍ତୁ କି କୁକୁର ମାଂସ ଦିଅନ୍ତୁ କି ବିଲେଇ ମାଂସ ଦିଅନ୍ତୁ, ଯାହା ଦଉନ୍ତି ଦିଅନ୍ତୁ, ଖାଇକି ତ ପେଟ ପୁରେଇବା କଥା। ଟେଷ୍ଟ କିଏ ବାରୁଛି କହିଲେ ଆଜ୍ଞା? ମଟନ ବଦଳରେ ଆଜି ଗାଈ ମାଂସ ଦେଲେ, ଯଦି ମାଛ ବଦଳରେ କାଲି ଯାଇକି ସାପ ତମକୁ ଖାଇବାକୁ ଦିଅନ୍ତେ, ତମେ କ'ଣ କରିବ? ସିଏ ତ ତେଲ ମସଲାରେ କଷା ହେଇକି ହଉଛି ନା। ମାଛ ବଦଳରେ ସାପ କଷିକି ଦେଲେ ତମେ ଖାଇବ, ସେତେବେଳେ କ'ଣ ଜାଣିପାରିବ ଆଜ୍ଞା? ଏମିତି ଏ ଦୁନିଆରେ ଆଉ କେତେ ଦିନ ଚାଲିବ ଓ କେବେ ଏହାର ଅନ୍ତ ହବ, ମୁଁ ତ ଏକଥା ଆପଣମାନଙ୍କୁ ଜଣେଇ ପାରିବି ନାହିଁ। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଓ ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖିବେ, କେମିତି ଗାଈ ମାଂସ ବିକ୍ରି ହେଉଛି, କେମିତି ଲୋକ ଭକ୍ଷଣ କରୁଛନ୍ତି, ତାକୁ ବିରୋଧ କେମିତି କରାଯାଉଛି। ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଲେ ସବୁ ଜାଣିପାରିବେ।
ଯେଉଁ ଯେଉଁ ହୋଟେଲ ଏବଂ ଅନ୍ୟ ସ୍ଥାନ କଥା ଉଠିଛି, ସେଠାରେ ଖୋଳତାଡ଼ ଆରମ୍ଭ ହୋଇଛି। ପ୍ରଥମ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସତ୍ୟବାଦୀର ମଟନ ପାଇଁ ଚର୍ଚ୍ଚିତ ଜୟା ଢାବାକୁ ସିଲ୍ କରାଯାଇଛି।
ବୁଝିଲେ ଆଜ୍ଞା, ଗୋଟିଏ କି ଦୁଇଟା ହୋଟେଲରୁ ବନ୍ଦ କରିଦେଲେ ଆଉ ଗୋ ମାଂସ ଚାଲାଣ କ'ଣ ବନ୍ଦ ହେଇଯିବ ନା ଲୋକଙ୍କୁ ପରିଷେଧ ବନ୍ଦ ହେଇଯିବ? ଆଜ୍ଞା, ସବୁ ହୋଟେଲ ଯେତକ ନାଁ ଶୁଣିଛନ୍ତି, ସବୁ ହୋଟେଲ ସିଜ୍ କରାଯାଉ। ଆଉ ଏଇଟା ଆମର ପ୍ରତିବାଦ। କାହିଁକି ନା ଆଜି ଇଏ କଲେ, କାଲି ତାଙ୍କ ଦେଖାଣିଆ ସିଏ କରିବେ। ଆଜି ଏମିତି ଯଦି ଓଡ଼ିଶାରେ ଚାଲିବ, ଓଡ଼ିଶାର ଦୁର୍ନୀତି କେତେ, ମାନେ ଓଡ଼ିଶାର ଅବସ୍ଥା କ'ଣ ହବ କହିଲେ ଆଜ୍ଞା? ଏସବୁ କେବେ ବନ୍ଦ ହବ? ମାନେ ସେ ଲୋକ ଗୁଡ଼ା ଯେଉଁ କରୁଛନ୍ତି, ମାନେ କାହିଁକି କରୁଛନ୍ତି ଆଜ୍ଞା? ଟଙ୍କା ମାନେ କିଛିଟା ପଇସା ପାଇବା ପାଇଁ ଆମ ଗୋମାତା, ମାନେ ଆମ ହିନ୍ଦୁ ଧର୍ମର ମାତାକୁ ସିଏ ମାରିକି ଖାଉଛନ୍ତି। ମାନେ ଖାଉନାହାନ୍ତି ତ ପାପ, ମାନେ ଜଘନ୍ୟ ପାପ କରୁଛନ୍ତି। ମାନେ ସିଏ ନିଜେ ତ ଯାହା କରନ୍ତି କରନ୍ତି, ଖାଆନ୍ତୁ ପିଅନ୍ତୁ, କିନ୍ତୁ ଅନ୍ୟମାନଙ୍କୁ ଖାଇବାକୁ ଦେଉଛନ୍ତି। ଆଉ ନିଜେ ତ ପାପ କରୁଛ, ଅନ୍ୟମାନଙ୍କୁ ସେ ପାପରେ କାହିଁ ଘାଣ୍ଟୁଛ କହିଲ? ଆଉ ନିଜେ ତ ମରିବ ମରିବ, ସବୁ ଅନ୍ୟମାନଙ୍କୁ ବି ମାରିବ। କ'ଣ ଏସବୁ କରିକି ତମେ କ'ଣ ଲାଭ ପାଉଛ କହିଲ?
ଢାବା ମାଲିକ କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ବୁଝିଲ ସାଙ୍ଗମାନେ, ତମେ ଗୋଟେ ଅତି ଖରାପ ଲୋକ। ଯିଏ ଚୋର ସେ କ'ଣ କେବେ କହିବ ମୁଁ ଚୋରି କରୁଛି ବୋଲି? ଆଉ ଢାବା ମାଲିକ ମିଛରେ ଗାଈ ମାଂସ ବିକୁଥିଲେ, ଆଉ ସିଏ ସତରେ କ'ଣ କହିବେ ମୁଁ ଗାଈ ମାଂସ ବିକୁଛି ବୋଲି? ପୁଣି ତାଙ୍କ ଜୀବନକୁ ସିଏ ପୁଣି ରକ୍ଷା କରିବେ କି ନାହିଁ, ନା ମାମୁଁ ଘରେ ଯାଇ ଚକି ପେଶିବେ କହିଲେ? ଆଉ ସେଥିପାଇଁ ତାଙ୍କ ଜୀବନ, ତାଙ୍କ ସୁରକ୍ଷା, ତାଙ୍କ ସହଯୋଗ ସେ ନିଜେ କରିବେ ନା। ଆଉ ତମେ ଖାଲି ମିଛଟାରେ ତାଙ୍କ ନାଁରେ ଅଭିଯୋଗ କରିଦେଇ ସତରେ ସେ ମାନି ନେବେ? ଏଗୁଡ଼ା ତ ଭଲ କଥା ନୁହଁ।
କ'ଣ ଆପଣ ହୋଟେଲରେ ମଟନ ଖାଉଛନ୍ତି କି? ଖାଇବା ପୂର୍ବରୁ ଟିକେ ସତର୍କ ହେଇଯିବା ଭଲ।
ଆମେ ଏଠି ଏତେ କଷ୍ଟ ପାଇଲୁଣୁ, କାନ୍ଦ ଲାଗୁଛି ନିଜକୁ ଯେ ଆମେ କେଉଁ ସମାଜରେ ବଞ୍ଚୁଛୁ।
ନା ମୋ ସାଙ୍ଗମାନେ, ଇଏ କଷ୍ଟ ନୁହଁ। ତମକୁ ଶସ୍ତାରେ ମଟନ ଦିଆହେଉଛି, 100 ଟଙ୍କାର ମଟନ ଥାଳି, ଡାଲି ଭାତ ସଫିସିଏଣ୍ଟ, ଯେତେ ଯାହାକୁ ଯେତେ ଖାଇବ। ଆଉ ତମକୁ କିଏ କଷ୍ଟ, ପୁଣି କାନ୍ଦ ଲାଗୁଛି କାହିଁ? ତମେ ଶସ୍ତା ଦେଖିକି ଖାଉଛ, ଶସ୍ତା ସୁନ୍ଦର ମଜବୁତ ଦେଖିକି ଖାଉଛ, ଆଉ ଲାଷ୍ଟକୁ କାନ୍ଦ ଲାଗୁଛି କାହିଁକି?
ଆଉ ଏଥିପାଇଁକା ଦାୟୀ କିଏ? ଆଇଆଇସି ଜଣଙ୍କର ଟ୍ରାନ୍ସଫର ହେଇଯାଇଥିଲା, ଡିଜିପି ତାଙ୍କୁ ଟ୍ରାନ୍ସଫର କରିଥିଲେ, କିନ୍ତୁ ପର ମୁହୂର୍ତ୍ତରେ ସିଏ ପୁଣି କ'ଣ ସେଇଠି ଯାଇକି ପୁଣି ରହିଗଲେ।
ହେଲା ଆଉ। ବୁଝିଲେ ଆଜ୍ଞା, ଆଙ୍କ କହିବା କଥା ମାନେ ଆଇଆଇସି ସାରେ ତାଙ୍କୁ ପୁରା ଫୁଲ୍ ସପୋର୍ଟ କରୁଛନ୍ତି, ମାନେ ଗୋମାଂସ ବିକିବା ପାଇଁ, ଗୋମାଂସ ଚାଲାଣ କରିବା ପାଇଁ, ଆଉ ସେଥିପାଇଁ ବା ସେ ବିକୁଛନ୍ତି ଆଜ୍ଞା। ଆମେ କହୁନୁ ଆମର କିଛି ଭୁଲ ନାହିଁ।
ଯାହା ଜନସାଧାରଣଙ୍କଠୁ ଶୁଣିଲୁ, ଆପଣମାନଙ୍କୁ ଜଣେଇଲୁ ଆଉ ଆପଣମାନଙ୍କୁ ଜନସାଧାରଣଙ୍କ କଥା ବି ଶୁଣେଇଲୁ।